ଆଲୋଚନା କରିବା ସୁଭଦ୍ରା ଯୋଜନା ବିଷୟରେ। ନିକଟରେ ଯେତେବେଳେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା, ସେତେବେଳେ ଆପଣ ଟିଡବିଟ୍ ଅପଡେଟ୍ ଦେଖୁଥିଲେ। ଆଉ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏତେ ଭିଡ଼ ଆପଣ ଦେଖୁଛନ୍ତି, ଏ ଭିଡ଼ କାହିଁକି ଜମିଛି ସେ ନେଇ ଆଲୋଚନା କରୁଛନ୍ତି। କାରଣ ଆମେ ତିନି ତିନିଟି ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଯେଉଁ ତିନିଟି ଭିଜୁଆଲରେ ଆପଣ ଦେଖୁଛନ୍ତି, ସବୁ ଭିଜୁଆଲ ଗୁଡ଼ିକ ସୁଭଦ୍ରା ଯୋଜନା ସହିତ ଜଡ଼ିତ। କାରଣ ଏଇ ଯେଉଁ ଭିଡ଼ ହେଉଛି, ସୁଭଦ୍ରା ଯୋଜନାରେ ଟଙ୍କା ଉଠାଇବାର ଭିଡ଼। ଏଇ ଯେଉଁ ଭିଜୁଆଲ ହେଉଛି, ଏଥିରେ ଯେଉଁଭଳି ଟଙ୍କା ଆସିଛି ତ ଆକାଉଣ୍ଟକୁ, ତାକୁ ଯାଞ୍ଚ କରିବା ପାଇଁ ଭିଡ଼। ଏ ଭିଡ଼ ହେଉଛି ଆକାଉଣ୍ଟ ଲିଙ୍କ ପାଇଁ, ଅର୍ଥାତ୍ ଆକାଉଣ୍ଟରେ ଲିଙ୍କ ହୋଇଛି ତ। କାରଣ ଆମେ ଦେଖିଛେ, ପ୍ରଥମ ପର୍ଯ୍ୟାୟର ଯେଉଁ ସୁଭଦ୍ରା ଯୋଜନାର କିସ୍ତି ଅନେକଙ୍କ ପାଖକୁ ଯାଇସାରିଛି, କିନ୍ତୁ ଏବେ ବି ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ଏବଂ ଏ ସବୁ ଭିତରେ ଆପଣ ଦେଖୁଛନ୍ତି, ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସେମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଟଙ୍କା ଉଠାଇବା ପାଇଁ। ଯେଉଁଭଳି ଭାବରେ ଟଙ୍କା ଉଠାଇବା ପାଇଁ ଭିଡ଼, ଯେଉଁ ଟଙ୍କା ଉଠାଇବା କଥା କହୁଛେ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସି ସାରିଛି, ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି, ଭିଡ଼ ଲଗାଇଛନ୍ତି ଟଙ୍କା ଉଠାଇବା ପାଇଁ। କାରଣ 5000 ଟଙ୍କା ଯେତେବେଳେ ସେମାନଙ୍କୁ ମିଳିଛି, ସେ 5000 ଟଙ୍କାର ସୁବିନିଯୋଗ କରିବେ, ସେଥିପାଇଁ ଟଙ୍କା ଉଠାଇବା ପାଇଁ କିଭଳି ଭିଡ଼ ଦେଖୁଛନ୍ତି। ଦ୍ୱିତୀୟ ଭିଜୁଆଲ ଦେଖୁଛନ୍ତି, ଟଙ୍କା ଆସିଛି ତ ଜାଣିବା ପାଇଁ, ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ତ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଛି ତ, ତାକୁ ଜାଣିବା ପାଇଁ ମଧ୍ୟ ଯେଉଁ ତମାମ ଭିଡ଼। ଏବଂ ଲାଷ୍ଟ ଭିଜୁଆଲ ଦେଖୁଛନ୍ତି, ଆକାଉଣ୍ଟ, ଅର୍ଥାତ୍ ଯେଉଁମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିପାରି ନାହିଁ, ସେ ଆକାଉଣ୍ଟରେ ଲିଙ୍କ ହେଇଛି ନା ନାହିଁ ଜାଣିବା ପାଇଁ, ଅବା ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କର ଆକାଉଣ୍ଟ ସହିତ ଯେଉଁ ଲିଙ୍କ ରହିଛି, ସେ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ ଏଇ ଯେଉଁ ଭିଡ଼। ଅର୍ଥାତ୍ ତିନି ତିନିଟି ଭିଜୁଆଲରେ ଆପଣ ଦେଖୁଛନ୍ତି, ସୁଭଦ୍ରା ଯୋଜନା ଆସିବା ଦିନଠାରୁ ଅବା ଫର୍ମ ଫିଲ୍ଅପ୍ କଥା କୁହାଯିବା ଦିନଠାରୁ ଏ ଭିଡ଼ ସରୁନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଭିଡ଼ ଦେଖୁଛନ୍ତି ଆପଣମାନେ। ଏବଂ ଏଇ ଦୃଶ୍ୟରେ ଆପଣ ଦେଖୁଛନ୍ତି, ଯେହେତୁ ଟଙ୍କା ଆସିଛି ନା ନାହିଁ, ଅବା କହିପାରିବା କେବେ ଆସିବ, ସେଇ ପ୍ରଶ୍ନ ନେଇ ଲୋକମାନେ ଭିଡ଼ ଜମାଇଛନ୍ତି। ସକାଳ ହେଲା ମାତ୍ରେ ବିଭିନ୍ନ ସ୍ଥାନରେ ଜନସେବା କଥା କୁହନ୍ତୁ, ଏଟିଏମ୍ କଥା କୁହନ୍ତୁ, ସବୁଠି ଲୋକମାନଙ୍କର ଭିଡ଼ କେବଳ ସୁଭଦ୍ରା ଯୋଜନାକୁ ନେଇ। ଢେଙ୍କାନାଳରୁ ଆଶିଷ ଶତପଥୀ ଆମକୁ ଦେଖିବେ ଚିତ୍ର। ଆଶିଷ, ଯେତେବେଳେ ସୁଭଦ୍ରା ଯୋଜନାର ଉତ୍ସାହ କଥା କହିବା, ଏ ଉତ୍ସାହ ସମସ୍ତେ ଜାଣନ୍ତି କିଭଳି ରହିଛି। ବିଶେଷ କରି ଆମେ ଯେତେବେଳେ ଭିଡ଼ କଥା କହୁଛେ, ବିଭିନ୍ନ କାରଣରୁ ଭିଡ଼, ଟଙ୍କା ଆସିଛି ତ ଜାଣିବା ପାଇଁ, ଲିଙ୍କ ହେଇଛି ନା ନାହିଁ ଆକାଉଣ୍ଟ ସହିତ ତାକୁ ଜାଣିବା ପାଇଁ, ତ କାହାର ରହିଛି କି ଟଙ୍କା ଉଠେଇବା ପାଇଁ, ଏ ତମାମ ଭିଡ଼ ଭିତରେ ଲୋକମାନେ ସକାଳୁ ଆସି ଲାଇନ୍ ଲଗାଉଛନ୍ତି ବା ମହିଳାମାନଙ୍କ ଭିତରେ ଯୋଉ ଉତ୍କଣ୍ଠା ରହିଛି, କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବ୍ୟାଙ୍କ ଖୋଲିବା ସମୟ ପୂର୍ବରୁ, ଅର୍ଥାତ୍ ସକାଳ ଯଦି ଦେଖିବେ ତେବେ 7ଟା 8ଟା ପରଠୁ ମହିଳାମାନେ ବିଭିନ୍ନ ବ୍ୟାଙ୍କକୁ ଯାଇ ପହଞ୍ଚୁଛନ୍ତି ଏବଂ ବ୍ୟାଙ୍କ ଆଗରେ ସେମାନେ ତାଲା ଖୋଲିବା ପୂର୍ବରୁ ଭିଡ଼ ଜମାଉଛନ୍ତି। ଏବଂ ଭିଡ଼ ଜମାଇବା ପଛରେ ଦେଖିବେ ଅନେକ କାରଣ ରହିଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦରେ ସରକାର ଯେତେବେଳେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଖାତାକୁ ସିଧାସଳଖ 5000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି, ତେଣୁ ସେମାନଙ୍କ ଭିତରେ ଅଧିକାଂଶ ମହିଳା ରହିଛନ୍ତି ଯେଉଁମାନେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଆଗରେ ମଧ୍ୟ ଭିଡ଼ ଜମାଉଛନ୍ତି ଏବଂ କିଛି ମହିଳା ରହିଛନ୍ତି ଯେଉଁମାନେ ସେମାନଙ୍କର ପାସବୁକ୍ ଅପଡେଟ୍ କରିବା ପାଇଁ, ତ ଆଉ କିଛି ମହିଳା କେୱାଇସି ଅପଡେଟ୍ କରିବା ପାଇଁ ମଧ୍ୟ ବ୍ୟାଙ୍କ ସମ୍ମୁଖକୁ ଯାଉଛନ୍ତି। କାରଣ ଦେଖିବେ ଯେ ଯେହେତୁ ଗୋଟିଏ ସରକାରଙ୍କର ଯେତେବେଳେ କୌଣସି ଯୋଜନା ବାବଦରେ ଅର୍ଥ ଆସେ, ସେ ଆକାଉଣ୍ଟ ଚାଲୁ ଅବସ୍ଥାରେ ରହିଥିବା ନିହାତି ଆବଶ୍ୟକ ରହିଛି। ତେଣୁ ଯେହେତୁ ମହିଳା ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ବା କିଛି ଆସିବ, ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ସମୟ ପୂର୍ବରୁ ବ୍ୟାଙ୍କକୁ ଯାଉଛନ୍ତି ଏବଂ ଡରମାଟ ଅବସ୍ଥାରେ ଥିବା ସେମାନଙ୍କର ଯେଉଁ ବ୍ୟାଙ୍କ ଖାତା ରହିଛି, ସେ ବ୍ୟାଙ୍କ ଖାତାକୁ କେୱାଇସି ଅପଡେଟ୍ କରିବା ପାଇଁ ମଧ୍ୟ ଯାଉଛନ୍ତି ବିଭିନ୍ନ ଡକୁମେଣ୍ଟ ଧରି। ତେଣୁ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। କାରଣ ଯେତେବେଳେ ଶହ ଶହ ମହିଳା ଏକାଠି ହେଇଯାଉଛନ୍ତି ଟଙ୍କା ଉଠାଇବା ପାଇଁ, ଅପଡେଟ୍ କରିବା ପାଇଁ, ଏସବୁ ନେଇ ଭିଡ଼ ହେଉଛି। ତେଣୁ ସେମାନେ ଭିଡ଼ ଜମାଉଛନ୍ତି ଏବଂ କିଏ ଟଙ୍କା ଉଠାଉଛି ତ କିଏ କାଗଜପତ୍ର ଡକୁମେଣ୍ଟ ମଧ୍ୟ ନେଇ ବ୍ୟାଙ୍କରେ ଦେଉଛି। ତେଣୁ ଏଭଳି ଅବସ୍ଥାରେ ଆମେ ଦେଖୁଛୁ ଢେଙ୍କାନାଳ ଯେଉଁ ରହିଛି, ବିଭିନ୍ନ ବ୍ୟାଙ୍କ ଆଗରେ ମହିଳାମାନଙ୍କର ଭିଡ଼ ଜମୁଛି। ପାଖାପାଖି ଦେଖିବେ ଯେତେବେଳେ ବ୍ୟାଙ୍କ ଖୋଲୁଛି, ସମୟ 10ଟାରେ ଖୋଲୁଛି, ସନ୍ଧ୍ୟା ପର୍ଯ୍ୟନ୍ତ, ବ୍ୟାଙ୍କ ବନ୍ଦ ହେବା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାଗାରେ ଏଭଳି ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେଣୁ ସମସ୍ତଙ୍କ ଭିତରେ ଆଶା ରହିଛି, ଆଗ୍ରହ ରହିଛି, ଉତ୍ସାହ ରହିଛି ଯେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି ଏବଂ ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଯେଉଁମାନେ ଆବେଦନ କରିଛନ୍ତି, ତେଣୁ ସେମାନଙ୍କ ଭିତରେ ଆଗ୍ରହ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି।
ବିଲକୁଲ ସମସ୍ତଙ୍କ ଭିତରେ ଆଗ୍ରହ, ଉତ୍କଣ୍ଠା, ଏ ଭିଡ଼ ମଧ୍ୟ ବୟାନ କରୁଛି ଲୋକମାନେ, ମହିଳାମାନେ କେତେ ସଚେତନ ଅଛନ୍ତି ସୁଭଦ୍ରା ଯୋଜନାକୁ ନେଇ। ଆଶିଷ, ଧନ୍ୟବାଦ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ।